ହେଇପାରିବି ଗୋଡ଼ ଚଲା ବୁଲା କରୁଥିଲି କରେ, ମୋତେ କାହିଁକି ଏମିତିଆ କଲୁ? ଗେଣ୍ଡା କେଚିଆ ଆଣି।
ସାଙ୍ଗମାନେ, ମୁଁ ଏବେ ଚାଲିଲି ଭିଡ଼ିଓ ସୁଟିଂ କରିବି ଆଉ ଆପଣମାନଙ୍କୁ ନେଇକି ଦେଖେଇବି କ'ଣ କରୁଥିଲେ ଆମ ଗାଁ ଲୋକେ। କ'ଣ ଆଉ କରିବେ, ଖରା ତ ଜୋରେ ହେଉଛି, ଗରମରେ ସଢ଼ୁଛନ୍ତି। ଆଉ ବାହାରେ କିଏ ବସୁଛି କି? ସବୁ ତ ଘରେ ଭିତରେ କାମ, କିଏ ରୋଷେଇ କରୁଛି, କିଏ ବିଭିନ୍ନ ପ୍ରକାର ଧନ୍ଦା ଆଉ ଗାଁ ମାନଙ୍କରେ। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋ ଭିଡ଼ିଓ ଯଦି ଦେଖନ୍ତି, ତାହେଲେ ଆପଣଙ୍କୁ ପସନ୍ଦ ହୁଏ, ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବେ ବୋଲିକି ମୋର ଆଶା। ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ଯିବା ଆଉ ଗାଁ। କେତେ ବର୍ଷ ତୁ କହିପାରିବୁ?
ସେ ଭାସି ଆଇଥିଲେ, ତାଙ୍କ ବାପା ମା ଅଛନ୍ତି, ସେ କହିବେ ଜନ୍ମ ଜାତକ।
ଆଉ ରୁବି ବା କହୁଛି କେକ୍ କାଟିବ।
ଏଇଠି ବସ, ଭଜା ଦଉଛି ଖା।
କହୁଛି ଆମ ବୁଢ଼ୀକି 100 ବର୍ଷ ହେଲା ସେଇ।
ଖାଲି ବାଟରେ ଖା, ବସ।
ବୁଝିଲୁ ମା? ରୁବି କହୁଛି, ଆମ ବୁଢ଼ୀକି 100 ବର୍ଷ ହେଲା।
ସିଏ ଭାସି ଆଇଥିଲେ, ତା ବୋପା ମାର ଠିକ ନାହିଁ ହେଲା।
ଜନ୍ମଦିନ ଏଇ ପଣ୍ଡୁଓଷା ଗଲା।
ତମ ବୋପା ମାର ଠିକ ନାହିଁ, ତମେ ତ ଭାସି ଆଇଛ। ମା ସେ ଗୋବର ନଈରେ ଭସେଇ ଦେଇଥିଲା। ଆଉ ତମ ଜନ୍ମ ଜାତକ ସିନା ଥିଲେ କୋଉ ଶଳାଟା ଦେଖିକି କହିବ। ନାଇଁ, ବୁଢୀ ବୁଢୀକି ଆଇଥିଲା, ଆଉ ଭାସି କାଇଁ ଆସିବ? କୁମ୍ଭୀର ଗୋଡେଇଲାନି ତମକୁ?
ଆଉ ସେ ରୁବି କ'ଣ କହୁଛି? ଆମ ବୁଢ଼ୀ ପାଇଁ ଗୋଟେ କେକ୍ ଆଣିବା, 100 ବର୍ଷ ମାନେ ଉପଲକ୍ଷେ ଗୋଟେ ଖୁସି ବାଣ୍ଟିବା।
ବାଳ ଆଉ ଦେବେ ନା।
କହୁଛି ଗୋଟେ କେକ୍ ଆଣିବା। ମୁଁ କହିଲି କାହିଁକି ଆଣିବୁ? ନା ଆମ ବୁଢ଼ୀ ଖାଇଲେ ହଜମ ହବନି।
ପୁଅ। ଖାଇବି, ଖାଇସାରିଲେଣି ସବୁ, ମୁଁ ଯାଉଛି।
ଯୋଉ ଉପାସ ରହିଲେ ମଣିଷ ତ ବଞ୍ଚେ ନା।
ଉପାସ ରହିଲେ କ'ଣ ମରିଯିବେ?
ମରିଯିବେନି? ତୁ ଉପାସ ରହନି, କେମିତି ବଞ୍ଚିବୁ ଦେଖିବା।
ଉପାସରେ ମରିଯିବେ।
ଉପାସରେ ମରିବେନି ଆଉ।
କିନ୍ତୁ କ'ଣ ଆଳୁ ପୁରେଇଛି ଏତେ? ଖାଲି ତ ମାଛ ଝୋଳ କରିଥାନ୍ତ, ଏତେ ମାଛ କାଲି ଆଇଛି।
ଆଜି ତ ଗୋଟି ପରେ ସୋମବାରେ, ମାଛ ତ ଧରିବାକୁ ମନା କଲେ ଆଉ।
ଆଜି ସୋମବାର ବା, ସୋମବାର ଖାଉ ମା? ସୋମବାର ଖାଉ? ଆଜି ସୋମବାର।
ବେଗରେ ପୁରେଇଲୁ କିଲେ ଚାଉଳ।
କ'ଣ କରିବୁ?
ମୁଢ଼ି ଭାଜିକିରି ମୋର ଖାଇବାକୁ ଭଲ।
ମୁଢ଼ି ଭଲ ପାଉ ନା?
ଏ ଚାଉଳ ଗୁଡା ଖୁଦୁରି ହେଇଯାଇଛି।
ସେ ବେଶୀ ଶୁଖି ଯାଇଥିବ।
ମୋର ଭାଜିଲେ।
ନରମା ଶୁଖା କଲେ ଭଲ।
ଆଉ
ମୁଁ ଠୋ ଠୋ କରିଛି।
ନା, ଟିକେ ଇଏ ଥିବ ମାନେ ତାକୁ ତୋଳିଦେବ। ବେଶୀ ଠୋ ଠୋ କଲେ ଏମିତି ସବୁ ନଷ୍ଟ।
ଦେବି ବାଇଆଣି କତିକି
ରଖୁନା, କ'ଣ କରିବ?
ମୁଁ ଗଣ୍ଡା ଖଣ୍ଡେ ରଖିବି, କାଲି ଶାଗ ଫାଗ ପଡ଼ିବ ଆଉ କ'ଣ।
ଆମ ଟୋକା ପା, ଆମ ଟୋକା ପା ଯେଉଁ ଆସିକି ଶୋଇଛି କବାଟ ଦେଇ ଦେଇକି। ମୁଁ ଖାଲି ଭାତଟା ରାନ୍ଧିଛି, ଆଉ କିଛି ରାନ୍ଧିନି।
ଏତିକି ଥାଉ, ଛଡ଼େଇଦେବି, ସାଲାଡ଼ କରିଦେବି।
ସାଲାଡ଼।
ଏଥର ଆଉ ଭଲ ନାହିଁ, କୋକରା ହେଇଯାଇଛି। ପିମ୍ପୁଡ଼ି ଖାଇବ, ଗାଈ ଖାଇବ।
ଭାତର ହେଇକି ତରକାରୀ ବସିଛି ନା?
ନାଇଁ, ଭାତ ହେଇନି। ସେଇ ଯୋଉ କହୁଛି ବା, ଡଙ୍କ 2 ଖଣ୍ଡ ଆଣି ତରକାରୀ କଲି। କଣ 2 ଖଣ୍ଡ ତରକାରୀ କରିଥିଲା, ନଗେଇକି ଆଉ କ'ଣ କରିବି ସେଇଆକୁ ଇଏ ହେଇଛି। ଯାଉଛି ମୁଁ ଆଉ ରାନ୍ଧିବି କ'ଣ? ଟମାଟର, ଆଳୁ, ବାଇଗଣ ଯେତୁ ଖାଇବ।
ନା, ଯୋଉ ବାଦାମ ଯୋଉ ସେଠି ସେଇ ବାଦାମ।
ଏଇ ଗଡ଼ିଆ ମନ୍ଦିର ଯୋଉଠି।
ହଁ, ଏଟା ବଡ଼ ବଡ଼ ଗଛ ହବ ନା।
ଲଗା ପୁଅ ଆଣି ପକେଇ ଦେଇଛି, ମେଞ୍ଚା ଆଣିଥିଲା, ପକେଇ ଦେଇଛି, ସେ ଗଛ ଉଠି ଯାଇଛି ଆଉ।
ଆଉ କିଏ ଭଲ କହିଲ? ଆଉ କିଏ ଭଲ? ଏ ଯେଉଁ ଛୋଟ ଛୋଟ ଗଛ ନୁହଁ, ତାକୁ କ'ଣ କହନ୍ତି? ବାଦାମ ନା କ'ଣ କହନ୍ତିନି? ଦେଖିନା, ହଳଦିଆ ହଳଦିଆ ହେଇଥିବ, ତା ପୁରା ଅଗରେ ଥିବ। ଏଇ ଯେଉଁ ବାଦାମ, ଯେଉଁ କାଜୁ ବାଦାମ ଦେଖିନା ତାକୁ?
କେମିତି କ'ଣ କାଇଁ ନାହିଁ।
ମିଠା ଅଲଗା ଟାଇପ୍ର ଲାଗୁଥିବ ଆଉ।
ପାହାଡ଼ିଆ ଜିନିଷ ବୋଲି ତାକୁ ଖାଇଛି, ତାପରେ ଆଉ
କଣ ଗାଧେଇ ପାଧେଇ ଖାଇସାରିଲୁଣି?
ତମ ପଛ ପଟକୁ ପଳେଇ ଆଇଲି, ଗଲା ଆଉ ସରିଗଲା।
ଗାଧେଇ ପାଧେଇ ଖାଇସାରିଲୁଣୁ?
ଗାଧେଇନି, ବାରୁଆଳି ହେଇଛି, ଖାଇ କରିଦେଉଛି। ଯାଉଛି ଗାଧେଇ ପଡ଼େ, ଯାଉଛି ଇଏ ଘରେ ଭାତଟା ବାଢ଼ିଛି କୋଉ ହାଣ୍ଡିରେ।
ନଙ୍ଗାରେ ଖାଉନ ଫାଙ୍କା ଅଛି।
ପାଛୁଡ଼ା ଆଗରୁ ଶିଖିଥିଲୁ ନା ନୂଆ?
ଦିନ ହେଲାଣି ଦାଣ୍ଡରେ ସଫା କର, ଦାଣ୍ଡରେ ଖାଇବ।
ଆମ
ମତେ ପାଛୁଡ଼ି ଆସେନା, ସେମିତି କର୍ମ ଚଳେ।
ତାକୁ ପାଛୁଡ଼ି ଆସେ ନା, ସତ କଥା ମୁଁ ଦେଖୁଛି।
ମତେ
ତମ ପାଛୁଡ଼ି ଆସେ ନା?
ପାଛୁଡ଼ା ହେଲେ ହାତଟା ଏମିତି ଚାଲିବ।
ହଁ।
ମତେ ଆସେ ନା।
କୁଲାରେ ଚାଉଳ ବୁଲିବ।
କୁଣ୍ଡା ଯେମିତି ଏମିତି ବାହାରୁଥିବ, ଏମିତି ଏମିତି ଭସ ଭସ ବାହାରିବ।
କୁଲାରେ ଚାଉଳ ବୁଲୁଥିବ ହେଲା। ଆଉ ସିଧା ପାଛୁଡ଼ୁଛି ହେଇ।
ମତେ ଆସେନା ସେଟା।
କାଇଁ ଆସେ?
ସେମିତି କର୍ମ ଚଳେଇବାକୁ।
ଯାହା ଆମ ନଳଦେଇ ଝିଅ ସବୁ ଶିଖିଗଲାଣି।
ଶିଖିଗଲାଣି।
ରୋଷେଇ ବାସ ସବୁ, ଚିକେନ ଫିକେନ ସବୁ ରାନ୍ଧିଦବ।
ନା, ମୋର କାମ ଭିତରେ ପାଛୁଡ଼ି ଆସିବନି।
ଦିଦି, ତା ବୋଉ ଛାଡ଼ିଦେଇ ତା ବୋଉ ଯୋଉ ଛାଡ଼ିଦେଇ ଯୋଉ ଦିନ ଯାଇଛ, ସବୁ କାମ କରିଦବ।
ଗାତ ଖୋଳିକି ଯୋଉ ଖୁଣ୍ଟଟା ପୋତିଲ କି କଣ ଗୋଟେ କଲ, ତାକୁ କରିବିନି।
ଘର ସଜଡ଼ା ସଜଡ଼ି କରିଦେଲୁ।
ଧାନ ସବୁ ଭଲ ଓଜନିଆ ଜିନିଷ ଉଠେଇବି, କିନ୍ତୁ ଧାନ ବସ୍ତା ମୁହଁ ବାନ୍ଧିବିନି। ମତେ ଆସେନା, ମୁଁ କଣ କରିବି?
ଏ ବିକ୍ରି ହବ, ବିକ୍ରି ହବ।
ଜଣେ ନବ ଦରକାର ତ।
ଓଜନ କରିଦେଲୁ।
ନା, ସେ ଥାଉ, ଏମିତିରେ ମାପିଦେଲି ନା ଆଉ।
ସେ ଅଧ କିଲୋ ଅଧିକ ହବ, କମ ହବ, ଏଇଆ ତ। ଫୁଲ ହେଇଗଲା।